କାକାର ତଣ୍ଟି କାଟି ହତ୍ୟା କରିବା ସ୍ୱୀକାର କଲା ପୁତୁରା, ପୋଲିସ ପଠାଇଲା ଜେଲ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଖୁଜେନ ଗାଁରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଘର ବାହାରେ ଶୋଇଥିବା ବେଳେ ତାଙ୍କ କାକା ତୁଲାରାମ ଜାନିକୁ ତାଙ୍କ ପୁତୁରା ଡିଙ୍ଗର ଜାନି ତଣ୍ଟି କାଟି ହତ୍ୟା କରିଥିଲା, ଯାହାଫଳରେ ତୁଲାରାମ ଜାନିଙ୍କ ସ୍ତ୍ରୀ ଏବଂ ଝିଅ ତୁରେକେଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ତୁରେକେଲା ପୋଲିସ ମାମଲା ରୁଜୁ କରି 163/25ରେ ଡିଙ୍ଗର ଜାନିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡିଙ୍ଗର ଜାନିଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କଣ୍ଟାବାଞ୍ଜି ଧାମନଡଙ୍ଗା ସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ଆସୁଛି, କାକାକୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୁକ୍ତ ପୁତୁରାକୁ ଜେଲ୍ ପଠାଇଲା ତୁରେକେଲା ପୋଲିସ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ତୁରେକେଲା ଥାନା ଅନ୍ତର୍ଗତ ଖୁଜେନ ଗାଁରେ ତୁଲାରାମ ଜାନି ନାମକ ଜଣେ ଲୋକଙ୍କୁ ତାଙ୍କ ପୁତୁରା ଡିଙ୍ଗର ଜାନି ତଣ୍ଟି କାଟି ହତ୍ୟା କରିଥିଲା। ଏନେଇ ପୁତୁରା ଜଣକ ତୁରେକେଲା ଥାନାରେ ସ୍ୱୀକାର କରିବା ପରେ ତୁରେକେଲା ପୋଲିସ ଅଭିଯୁକ୍ତ ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ, ଅନେକ ଦିନ ହେଲା ଡିଙ୍ଗର ଜାନି ଏବଂ ତୁଲାରାମ ଜାନିଙ୍କ ପରିବାରରେ ପାରିବାରିକ କଳହ ଲାଗି ରହିଥିଲା। ଜମିବାଡ଼ି ବିବାଦକୁ ନେଇ ଅନେକ ସମୟରେ ଉଭୟ ପରିବାର କଥା କଟାକଟି ହେଉଥିଲେ ଏବଂ ଡିଙ୍ଗର ଜାନି ତାଙ୍କ ବାପାଙ୍କୁ ଗୁଣିଗାଡ଼ି କରି ତୁଲାରାମ ଜାନି ମାରିଥିବା ସନ୍ଦେହ କରି ଏ ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି, ଯାହାଫଳରେ ତାଙ୍କୁ ତଣ୍ଟି କାଟି ହତ୍ୟା କରିଛି ଅଭିଯୁକ୍ତ ପୁତୁରା। ଅଭିଯୁକ୍ତ ପୁତୁରା ହତ୍ୟାକାଣ୍ଡ ସ୍ୱୀକାର କରିବା ପରେ ତୁରେକେଲା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବର୍ତ୍ତମାନ ଯାଏ ବଡ଼ ଖବର ସାମ୍ନାକୁ ଆସିଛି। କାକାର ତଣ୍ଟି କାଟି ହତ୍ୟା କରିବା ସ୍ୱୀକାର କଲା ପୁତୁରା, ପୋଲିସ ପଠାଇଲା ଜେଲ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଖୁଜେନ ଗାଁରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଘର ବାହାରେ ଶୋଇଥିବା ବେଳେ ତାଙ୍କ କାକା ତୁଲାରାମ ଜାନିକୁ ତାଙ୍କ ପୁତୁରା ଡିଙ୍ଗର ଜାନି ତଣ୍ଟି କାଟି ହତ୍ୟା କରିଥିଲା, ଯାହାଫଳରେ ତୁଲାରାମ ଜାନିଙ୍କ ସ୍ତ୍ରୀ ଏବଂ ଝିଅ ତୁରେକେଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ତୁରେକେଲା ପୋଲିସ ମାମଲା ରୁଜୁ କରି 163/25ରେ ଡିଙ୍ଗର ଜାନିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡିଙ୍ଗର